ଓଡିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ଉପଲକ୍ଷେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ପଙ୍କପାଳ ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା ଗୃହରେ ପଙ୍କପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶରତ ସେଠୀଙ୍କ ନେତୃତ୍ୱରେ ଓଡିଶା ମୋ ପରିବାର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ ଏହି ଶିବିରରେ କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ, ବାଗଇ ସରପଞ୍ଚ ପ୍ରଭାଞ୍ଜଳି ସେଠୀ, ମଲ୍ଲାସାହି ସରପଞ୍ଚ ଧ୍ରୁବଚରଣ ସ୍ୱାଇଁ, ପୋତାନଈ ସମିତି ସଭ୍ୟ ତଥା କୁଜଙ୍ଗ ବ୍ଲକ ସମିତି ସଭ୍ୟ ସଂଘର ସଭାପତି ସତ୍ୟବାନ ମୁଦୁଲି, ପାଟପୁର ସମିତି ସଭ୍ୟ ଜ୍ୟୋତିପ୍ରକାଶ ପାଣି ପ୍ରମୁଖ ରହି ପ୍ରଥମେ ଦୀପ ପ୍ରଜ୍ୱଳନ କରିବା ସହ ଏହି ରକ୍ତଦାନ ସଂଗ୍ରହକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଗୋଟିଏ ଜୀବନ ବଞ୍ଚାଇବାକୁ ହେଲେ ରକ୍ତର କେତେ ଆବଶ୍ୟକ ହୋଇଥାଏ। ଏହିଭଳି ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଭବିଷ୍ୟତରେ ଅନ୍ୟତ୍ର ଆୟୋଜନ କରାଯିବ ବୋଲି ସମସ୍ତଙ୍କୁ ପରିପ୍ରକାଶ କରିବା ସହ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ କୃତଜ୍ଞତା ଜଣାଇଥିଲେ।
ମୁଁ ସତ୍ୟବାନ ମୁଦୁଲି, ପୋତାନୀ ପଞ୍ଚାୟତର PS member ତଥା କୁଜଙ୍ଗ ସମିତି ସଭ୍ୟ ସଂଘର ସଭାପତି।
ଆଜି ନବୀନ ବାବୁଙ୍କ ଜନ୍ମଦିନ ଉପଲକ୍ଷେ ପଞ୍ଚାୟତରେ, ଆମର ପଙ୍କପାଳ ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ?
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଜନ୍ମଦିନର ଶୁଭେଚ୍ଛା ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣାଇବି। 77 ବର୍ଷରେ ସେ ପଦାର୍ପଣ କରିଛନ୍ତି। ତାଙ୍କର ଦୀର୍ଘ ଜୀବ କାମନା କରିବି, ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି ତାଙ୍କୁ ସୁସ୍ଥ ରଖନ୍ତୁ। ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଓଡ଼ିଶା ସରକାରଙ୍କର ଯେତେ ଗୁଡ଼ିଏ ପ୍ରୋଜେକ୍ଟ ଅଛି, ଯେତେ ଗୁଡ଼ିଏ ଯୋଜନା ଅଛି, ମୁଁ ତ ଜଣେ ଶିକ୍ଷିତ ସମାଜରେ ବସବାସ କରୁଥିବା ଏବଂ ବ୍ଲକର ସମିତି ସଭ୍ୟର ସଭାପତି ହିସାବରେ ମୋର ଗୋଟେ ନିଜସ୍ୱ ଗୋଟେ ଗଟ୍ ଫିଲିଂ ସର୍ବଶ୍ରେଷ୍ଠରେ ମୁଁ କହିବି, ଓଡ଼ିଶା ସରକାରଙ୍କର ଯେତେ ଯୋଜନା ଅଛି, ଏଇ ରକ୍ତଦାନ ଜୀବନବିନ୍ଦୁ ପ୍ରୋଗ୍ରାମଟା ନିହାତି ଗୋଟେ ଆଦର୍ଶ ଏବଂ ଜନସାଧାରଣଙ୍କ ହିତରେ ଲାଗିଲା ଭଳିଆ ପ୍ରୋଜେକ୍ଟ। ରକ୍ତଦାନ ମହାପୁଣ୍ୟ। ତେଣୁ ଏଭଳିଆ ଯୋଜନା ବୋଧେ ଓଡ଼ିଶା ସରକାର ଆଉ ବାଛିଲେ ବୋଧେ ତା ଦେହରୁ ମିଳିବନି। ମୁଁ ଏ ଯୋଜନାଟାକୁ ନିଶ୍ଚୟ ଯେ ଯେବେ ବି ଚିନ୍ତା ହେଇଥିଲା, ଯେଉଁ କଥା ଆଜିକି 15 ବର୍ଷ ଧରି ଚାଲିଛି, ନିହାତି ଗୋଟେ ମହତ୍ତ୍ୱ ଯୋଜନା। ସେଇ ଯୋଜନାକୁ ବଡ଼ କଥା ହେଉଛି, ପଙ୍କପାଳ ସରପଞ୍ଚ ସରୋଜ ଯେ ସାନ ଭାଇ ସରପଞ୍ଚ ଅଛନ୍ତି, ସେ ମଧ୍ୟ ସେଇ ଯୋଜନା ମହତ୍ତ୍ୱ ଯୋଜନା ବୋଲି ହୃଦବୋଧ କରିଛନ୍ତି ଏବଂ ତାଙ୍କ ପଞ୍ଚାୟତରେ ଏତେ ବଢ଼ି ଗୋଟେ ଆୟୋଜନ କରିଛନ୍ତି, ଜନସେବାରେ କାମ ନିଜକୁ ନିୟୋଜିତ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ଖଟିଆ ଉପରେ ଶୋଇକିରି ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ଯେଉଁ ଯୁବକମାନେ ଭଉଣୀମାନେ ଦେଉଛନ୍ତି, ସିଏ ଯେ ମହତ୍ତ୍ୱ କାମ କରୁଛନ୍ତି ସମାଜରେ, ତାଠୁ ଆଉ କିଛି କହିବାର ନାହିଁ। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇ ପ୍ରୋଗ୍ରାମ ସହିତ, ଏଇ ଯୋଜନା ସହିତ ସମସ୍ତେ ଯୋଡ଼ି ହେଇ ରହିଥାନ୍ତୁ, ଏଇଟା ଆଗକୁ ଆଗକୁ ଚାଲୁ, ଏହା ତ କାମନା କରିବି ନିଶ୍ଚୟ।
ପରିଚୟ ଦିଅନ୍ତୁ।
ସରୋଜ କୁମାର ସେଠୀ, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ।
ଆଜି ନବୀନ ବାବୁଙ୍କ ଜନ୍ମଦିନ ଉପଲକ୍ଷେ ପଙ୍କପାଳ ପଞ୍ଚାୟତରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି, କ'ଣ କହିବେ?
ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କ ଜନ୍ମଦିନ ପାଳନ ଅବସରରେ ଆଜି ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ରକ୍ତ ହିଁ ଜୀବନ। ବିନ୍ଦୁଏ ରକ୍ତ ପାଇଁ ବହୁ ଲୋକଙ୍କ ଜୀବନ ନଷ୍ଟ ହୋଇଯାଉଛି। ତେଣୁକରି ନବୀନ ବାବୁଙ୍କୁ ଭଲ ପାଉଥିବା ଶ୍ରଦ୍ଧା ସ୍ନେହ ରଖି ଏ ଅଞ୍ଚଳବାସୀ ଚିନ୍ତା କଲୁ ଆମେ ସମସ୍ତେ ରକ୍ତ ଦେଇ ମହାନ ପୁଣ୍ୟ ଅର୍ଜନ କରିବା ପାଇଁ।
ଆଜି ଚିନ୍ତାଧାରା ଅଛି, କେତେ ଲୋକ ରକ୍ତ ଦେବେ?
ଆମେ ଚିନ୍ତାଧାରା କରିଛୁ 100 ୟୁନିଟ୍ ଯାକେ ବ୍ଲଡ଼ ଯେଉଁ ରକ୍ତ ୟୁନିଟ୍ ଗ୍ରହଣ କରିବା ପାଇଁ ଚିନ୍ତାଧାରା କରିଛୁ। ସମସ୍ତେ ଯୁବକମାନେ ଆସନ୍ତି, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି।
ଆଜି ଏଭଳି ଏକ ମହାନ ଦିନରେ କ'ଣ ଲୋକମାନଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବାର୍ତ୍ତା ଦିଆହେବ, ନବୀନ ପଟ୍ଟନାୟକଙ୍କ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ତେଣୁକରି ସମସ୍ତଙ୍କୁ ଆହ୍ୱାନ ଦେବା, ତାଙ୍କ ଜନ୍ମଦିନ ଆମେ ଏହିଭଳି ହିସାବରେ ପାଳିଲେ ସାରା ଓଡ଼ିଶାବାସୀ ମନେ ରଖିବେ।
ଏରସମା କୁଜଙ୍ଗରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।